ହେ ମୋର ଜ୍ଞାନୀ ବାପା ମା, ମୋର କହିବାର କଥା ଛାନ୍ଦପତି ଆଣେ, ତାପରେ ଆଗକୁ ଯିବି ରେ, ଯିବି ରେ, ଯିବି ରେ।
ହେଲୋ। କୋଉ କଥା? ଲାଇନ ଧର।
କହିଲେ ଯେଉଁ ଇଏ ଯୁବତୀ ପତିଆ ଗରେ ମୋରେ ଏ ଭାଗ୍ୟବତୀ ବୋଲି ରାଗ ଚିନ୍ତା ଦେଶାକ୍ଷ।
ବାବା।
କହିଲେ ଯୁବତୀ ଆଗେ ପତି ଯେବେ ତାକୁ ଦୁଷ୍କୃତ
ହୁଏ
ସାରେ ଆହେ ଧଇ। ଆହା ମାଲୋ,
ଓ।
ସ୍ୱାମୀ ମଦୁଆ ହଉ,
ଗଞ୍ଜେୟା ହଉ,
ନୀତି ପ୍ରତି ଘରକୁ ଆସି ଗାଳି ଦଉ ବାଡଉ,
ଆଜ୍ଞା, ବାଡ଼ିଆ ପିଟା କରୁ।
ର ର ର ପୁଅରେ, ସେ ଯାହା ହଉ, ଯଦି ସ୍ୱାମୀ ଅଛି,
ହଉ। ହେଲା। ହଁ।
ଆଉ କଣ?
ହଁ।
ମୋ ମା ମାନଙ୍କର ମସ୍ତକର ସିନ୍ଦୁର ଝଟକୁଥବ,
ହଁ, ଆଉ
ହଁ।
ହାତରେ ଶଙ୍ଖା ଦିପଟ ସେମିତି ଝଟକୁଥବ।
ଚୁଡ଼ି। ହଁ, ଠିକ ଠିକ ମାରିଦବ।
ଆହା ହା, କହିଲେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ହଁ।
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କ
ଧୂଳି ପରମ ପଦ।
ରେ କହିଲେ ସ୍ୱାମୀ ବିନା ନାହିଁ ଗତି ଯେ,
ସ୍ୱାମୀ ବିନା ନାହିଁ ଗତି ରେ, ସ୍ୱାମୀ ବିନା ନାହିଁ ଗତି ରେ, ସ୍ୱାମୀ ବିନା ନାହିଁ ଗତି ରେ।
ପତି ପାଦ ତରି ବିନା ଭବ ବାରି ତରି ନ ପାରଇ ସତୀ ଯେ। ର ପତି ପାଦ ତରି ବିନା ଭବ ବାରି
ହଁ। ହଁ। ବାରି
ତରି ନ ପାରଇ ସତୀ।
ସତୀ ସତୀ ସତୀ।
ମାଲୋ,
ହଁ।
ମୋ ଭାଇନା ଆପଣଙ୍କୁ କେତେ ଛୋଟ କରିଦେଲେ।
ଛୋଟ କଣ କଲେ?
ଗୋଟେ ପଦ ବୋଲିଲେ।
ହଁ।
କଣ କହିଲେ?
କଣ?
ଦିନିକା ମୋହିନୀ ରାତ କା ବାଘିନୀ, ଇଏ ପଲକ ପଲକ ଲହୁ ଚୋଷେ, ଦୁନିଆ ସବୁ ବାଉରା ହୋକେ ଘର ଘର ବାଘିନୀ ପୋଷେ।
ବାଘିନ ବାଘିନ। ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ।
ଆପଣ ମାନେ କୁଆଡେ ଦିନରେ ମୋହିନୀ ବେଶକୁ ଧାରଣ କରନ୍ତି,
ମୋହିନୀ ଆମ।
ରାତିରେ ବାଘୁଣୀ ହୋଇ ସ୍ୱାମୀକି ମାରନ୍ତି।
ଆଜ୍ଞା। ଆମ।
ଏଇ କଥା ବଡ ଭାଇନା କହୁଥିଲେ।
ଆଜ୍ଞା। ହଁ, ହଉଥିବ।
ଆର
ତାଙ୍କ ଏପଟେ ହଉଥିବ।
ନା।
କଣ ନା?
ଏମିତି
ନା ଛକି।
କଣ ଛକିବ?
ଚୁପ୍। ମାଲୋ, ପୁରୁଷମାନେ ଯଦି ତରିବା ପାଇଁ ଗୋଟେ ଡଙ୍ଗା ଥାଏ,
ଓ। ହଁ। ତାହେଲେ
ସେ ଡଙ୍ଗା ହଉଛନ୍ତି ଆପଣମାନେ।
ନାରୀମାନେ।
ସେ ନା ହଉଛନ୍ତି ଆପଣମାନେ।
ଏ ବୋପା,
ମୁଁ କହୁନି,
କିଏ କହିଲେ?
ଆଉ କିଏ କହିବେ?
କବିଙ୍କର ଲେଖା ଗୋଟା ପଦ ବୋଲିବି।
ଦେଖିବା।
କହିଲେ ଭାସୁ ଥାଏ ଜୀବ ଯେବେ ସଂସାର ସାଗରେ ହୋ
ଭାସୁ ଥାଏ ଜୀବ ଯେବେ ସଂସାର ସାଗରେ,
ହୋ ଭାସୁ
ଥାଏ ଜୀବ ଯେବେ ସଂସାର ସାଗରେ,
ତରିବା ନୌକା ଏକା
ବନିତା ନାମରେ
ହୋ।
ହଁ।
ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବ କୋଉଥିରେ?
ସାଗରେ
ନା ବନିତା ନାବରେ।
ବନିତା
ମୋ ମା ମାନଙ୍କ ଦ୍ୱାରା ସଂସାରରୁ ପୁରୁଷ ତରିଯାଏ।
ଦ୍ୱାରା
ବାହ ବାହ ବାହ।
ଆଜ୍ଞା।
ଆପଣମାନେ ବାଘୁଣୀ ପାଲାକାରକୁ ଡକେଇଛନ୍ତି, ମୋ ମା ମାନଙ୍କୁ ବାଘୁଣୀ କହିବେ?
ନା। ଖାଇବାକୁ ଦେବେନି।
ହଉ ହଉ, ପୁରୁଷମାନେ ସବୁ ଅଇଁଠା ଖିଆ, ଆପଣମାନେ ତ ସବୁ ଶୁଣୁଥିଲେ।
ହଁ। ଆଜ୍ଞା। ହଁ।
ହଁ, ହଉ ହଉ ହଉ, ହେଲା ହେଲା ହେଲା, ଯାଉ ତାଙ୍କ ବାଙ୍କ ଇଆଡ଼େ ସବୁ ଅଇଁଠା ଖିଆ ହୁଅନ୍ତୁ, ଆପଣମାନେ ସେମିତି କେହି ନ ହୁଅନ୍ତୁ।
ଖରାପ ଭାବିବେନି।
ପୁଅ କଥା ଥିଲା,
ଓ ହଁ।
ଯାଉ ସେଦିନ ରତି କାନ୍ଦୁଛନ୍ତି, ଦେବତାମାନେ ପ୍ରବୋଧନ ଦେଲେ, ଆଶ୍ୱାସନା ଦେଲେ।
ହଁ। ହଁ।
ମୁଁ କଥାରେ କହିକି ଯାଉଛି, ଦ୍ୱିତୀୟ ପାଳି କଥା ଆପଣମାନଙ୍କର ଆଉ ଧୈର୍ଯ୍ୟ ନାହିଁ।
ନା ନା।
କମ୍ ସମୟ ଭିତରେ କଥାକୁ ଟିକେ ଆଗକୁ ନେବା। ମୁଁ ପୁଣି ଗୋଟେ ପଦ ମଙ୍ଗଳାଚରଣ ଶ୍ଲୋକ ବୋଲିଛି, ଆଉ ତାକୁ ଅର୍ଥ ଏ ପର୍ଯ୍ୟନ୍ତ କରିନି।
ଆଜ୍ଞା। କରାହେଇନି, କରାହେଇନି।
ରହ, ଦେବତାମାନେ ସବୁ କହିଲେ,
ତାଙ୍କ କଥା ଖାଲି ଆଲୋଚନା କହିଲେ।
ତୁମ ସ୍ୱାମୀ ମରିଥିଲେ ମଧ୍ୟ ଶିବଙ୍କର କୋପ ଅନଳରେ ଦହନ ହେଇଥିଲେ ମଧ୍ୟ
ହଁ। ମଧ୍ୟ ହେଲା ଅନଳରେ ହଁ ହଁ।
ସେ ଅନଙ୍ଗ ରୂପରେ, ଅଙ୍ଗ ନାସ୍ତି ଯସ୍ୟ ସହ ଅନଙ୍ଗ, ଯାହାଙ୍କର ଦେହ ନାହିଁ, କିନ୍ତୁ ସେ ସମସ୍ତଙ୍କ ପାଖରେ ରହିବେ ନା କଣ?
ହଁ। ଅନଙ୍ଗ ହେଲ।
ନା ହଁ,
ହଁ।
ସେ ସମସ୍ତଙ୍କ ପାଖରେ ରହିବେ।
ରହିବେ, ରହିବେ।
ସେ କଣ କରିପାରନ୍ତି?
କଣ କରିବେ?
ତାଙ୍କର ଦେହ ନୁହଁ, ଦେହ ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଅଛନ୍ତି।
ନା। ଆଉ ଦେଖିବା କେମିତି ଦେଖିବା ଅନଳ।
କଣ କରିପାରନ୍ତି? କହିଲେ ଅନଳ ନୁହଇ ଦେହ ଦହଇ, ଦେହ ଦହଇ,
ଦେହ
କିରେ ଅସ୍ତ୍ର ନୁହଇ
ମରମେ
ଆରେ ଅସ୍ତ୍ର ନୁହଇ,
ରମେ
କହିଲା ନୁହଇ ତା ଜଳ ବୁଡ଼ାଏ କୂଳ,
ବୁଡ଼ାଏ କୂଳ,
ଚାଚା
ବୁଡ଼ାଏ କୂଳ,
ସେ ତ ନୁହଇ ମାଦକ କରେ ବିହ୍ୱଳ,
କରେ ବିହଳ,
ଆରେ ନୁହଇ
ମାଦକ କରେ ବିହଳ, କରେ ବିହଳ।
ରହମ, ଏମିତି କଣ ହଉଛ?
ଟିକେ ସ୍ୱର ଚେଞ୍ଜ କର ଆମର ପାଉନି।
ଏରା ଆଜ୍ଞା ମାନେ ସବୁ କୀର୍ତ୍ତନ, ଏ ଅଞ୍ଚଳର କୀର୍ତ୍ତନ ଖୁବ ପ୍ରସିଦ୍ଧ।
ହଁ ହଁ।
ଭଲ କୀର୍ତ୍ତନ।
କୀର୍ତ୍ତନ ଆଖନକୁ ଗଡ଼େଇ ଆଣେ।
କାଲି କେମିତି ସ୍ୱର ପଡୁଥିଲା
ପିଣ୍ଟୁଆରେ କଣ କହିଲେ?
ହଁ ହଁ।
ଭଲ।
କହିଲା ୟା ନୁହଇ ବଡ଼ସି ନୁହଇ ବଡ଼ସି,
ବଡ଼ସି ଆରେ ନୁହାଇ ବଡ଼ସି, ନୁହାଇ ବଡ଼ସି,
ୟା ନୁହଇ ବଡ଼ସି ନୁହଇ ବଡ଼ସି।
ଆହା ନୁହାଇ ବଡ଼ସି, ନୁହାଇ ବଡ଼ସି।
ପିଣ୍ଟୁଆ କହିଲେ ବଳେ ମନ ମିଲଲିଏ ଆକସି, ଆରେ ବଳେ
ଆହା
ଦେହ ଛେଚି ଦେ।
ତମ ସ୍ୱାମୀର ଅଙ୍ଗ ନାହିଁ, ଦେହ ନାହିଁ, କିନ୍ତୁ ସିଏ ସମସ୍ତଙ୍କ ପାଖରେ
ନା, ଅଙ୍ଗ ନାହିଁ, ନା କିଛି ନାହିଁ,
ହଁ
ରହିବ,
ଅନଙ୍ଗ ରୂପରେ ରହିବେ, ଆଉ ଏତେ ଏତେ କଥା କରିପାରିବେ,
ରହିବେ।
ହଁ ହଁ
ଏତେ ଏତେ କଥା ସେ କରିପାରିବେ।
ତାଙ୍କ ଦ୍ୱାରା ସବୁ କାମ ହବ।
ଯାହା ହଉ ପୁଅ, ଇଏ ଯାଇଛନ୍ତି, ଯାଇଛନ୍ତି, ତୁମେ ଯାଇ ତପସ୍ୟା କର, ପୁନର୍ବାର ତୁମ ସ୍ୱାମୀଙ୍କ ସହିତ ତୁମର ଭେଟ ହବ।
ହେଲା। ହଁ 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 କର। ହେଲା ହବ ତ ଗ୍ୟାରେଣ୍ଟି, ଅପେକ୍ଷା ରୁହ।
ହେ ମୋର ଜ୍ଞାନୀଜନ,
ଏଇ
ଅପର ପକ୍ଷରେ
ହଁ ହଁ,
କଣ ହେଲା?
ମା ପାର୍ବତୀଙ୍କ ମନ ଭାଙ୍ଗିଗଲା।
ବାବା।
ତାଙ୍କ ମନ କଣ ପାଇଁ ହେଇଗଲା?
ମା ପାର୍ବତୀଙ୍କର
ଭାଙ୍ଗିଗଲା।
ମନ ଭାଙ୍ଗିଗଲା। ଶ୍ଲୋକଟା ବୋଲିଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ନିନିନ୍ଦ୍ୟ ରୂପ,
ହଁ,
ନିଜର ରୂପକୁ ନିନ୍ଦା କଲେ ପାର୍ବତୀ।
ବାବା ବାବା, ଦେଖେ।
କଣ କରିବି, ଯୋଗାରୂଢ଼ ପୁରୁଷ,
ହଁ
ହଁ,
ତାଙ୍କୁ ପାଇବାକୁ ହେଲେ
ହଁ
ହେଲା।
ମୋତେ ମଧ୍ୟ କଠୋର ତପସ୍ୟା କରିବାକୁ ପଡ଼ିବ।
ତପସ୍ୟା ତପସ୍ୟା ଗଲେ
ଗଲେ ବାପାଙ୍କର ମାଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ, କହିଲେ ବାପା ମା, ମା ହଉଛନ୍ତି ମେନା, ବାପା ହେଲେ ହିମବାନ, ହିମାଳୟ ପର୍ବତ।
ବାପାଲୁ। ହଁ, ମେନା। ହଁ ହଁ ଆମା ଓ
ଏ ପୁଅ ମୁଣ୍ଡିଆ ମାରିଲେ, କହିଲେ ମୁଁ ତପସ୍ୟା କରି ଯାଉଛି।
ମାରିଲେ।
ଛୋଟିଆ ପିଲା,
ଛୋଟ ପିଲା।
ଏ ମା ଛୋଟିଆ ପିଲା ଶଙ୍କରଜୀ ଭଗବାନଙ୍କୁ ପାଇବା ପାଇଁ
ହଁ,
ହଁ
ତପସ୍ୟା କରିବାକୁ ବାହାରିଛନ୍ତି।
ବାହାରିଲେ।
ମା ଛାଡ଼ିଦବ
ନା।
ମା କୁଆଡ଼େ ଛାଡ଼ିଦେବ ପିଲାଙ୍କୁ, ଦାୟିତ୍ୱ ନେବ ନା।
ଗୋଟା ପଦ।
ହଁ।
ଦେଖିବା।
ମା କହୁଛନ୍ତି, କହିଲେ ଶୁଣୁ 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 ଶୁଣୁ, ଏ ଉମା, ତାଙ୍କ ନାଁ ଉମା କାହିଁକି?
ଶୁଣଲୋ ଝିଅ, ଶୁଣ ଆଗ। ହଉ। ହଁ, ହେଁ,
ଉମେତି ଶବ୍ଦ ତପସୋ ନିଷିଦ୍ଧ।
ବାহ, ଦେଖ
ଉମା ଶବ୍ଦ ହଉଛି ତପସ୍ୟାରୁ ବାରଣ କରିବାର ଅନ୍ୟ ନାମ ହଉଛି ଉମା।
ଉମା
ଉମେତି ଶବ୍ଦ ତପସୋ ନିଷିଦ୍ଧ।
ଶବ୍ଦ ଲହ।
ଆରେ ମାତା କହନ୍ତି ଶୁଣଲୋ ମାଉ ମା, ମାନ ଶିକି ହୋଇବୁ ଶଙ୍କର ବାମା,
ଶିଖି ହୋଇବୁ ଶଙ୍କର ବାବା,
ଶଙ୍କର ବାମା। ଆରେ କେତେବେଳେ କଣ ଆସିବ ନଜର କରିବୁ ନା।
ହଁ ଆଜ୍ଞା।
ମାତା କହନ୍ତି ଶୁଣଲୋ ମାଉ ମା, ମାନ ଶିକି ହୋଇବୁ ଶଙ୍କର ବାମା, ମାନ
ଶିଖି ହୋଇବୁ ଶଙ୍କର ବାବା,
ମାନ ଶିକି ହୋ
ଶିଖି ହୋଇବୁ ଶଙ୍କର ବାବା। ମାନ
ର
ରମ
ଗୋଟେ ପାଲାର ସ୍ୱତନ୍ତ୍ରତା ଅଛି ନା?
ଆଉ କଣ ମ
ପାଲାର ଗୋଟେ ସ୍ୱତନ୍ତ୍ରତା ଅଛି ନା?
ଅଛି ନା ଆଉ?
ଛାନ୍ଦ ଗଦ୍ୟ ଚତୁଷ୍ପଦୀ ଚ ପୟାର ସଙ୍ଗୀତ ଗୀତାଦିକଂ ନାନା ଶାସ୍ତ୍ରଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧାନ ତର୍କ ନ୍ୟାୟ ତଥା ହରିକଳି କଥା ନୃତ୍ୟ ବାଦ୍ୟାଦି ପାଲା
ଆଜ୍ଞା ଆଜ୍ଞା ଆଜ୍ଞା। ସମ୍ବିଧାନ ତଥା କଥା ବା କେତେ ଭିତରେ ପାଲା,
ସବୁ ଥିଲେ ପାଲା ନା?
ସବୁ ରସ ଥିଲେ ପାଲା,
ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଏତେ କଥା ଥିଲେ ପାଲା ହବ।
ପଦ୍ୟାବଳୀ ପାଲା ହବ
ଆପଣମାନେ ଏତେ କଥା ସବୁ ଶୁଣୁଥିଲେ?
ନା?
ରୁହ ର
ମାଳିକା ଭାଗବତ